ଥାନା ଆଗରେ ଶବ ରଖି ପ୍ରତିବାଦ। ବର୍ଷାରେ ଗୋଟିଏ ପଟେ ପ୍ରତିବାଦକାରୀ ଭିଜୁଛନ୍ତି, ଆଉ ଗୋଟିଏ ପଟେ ଥାନା ଆଗରେ କିଛି ଏଇଭଳି ଭାବରେ ଶବଟି ରହିଛି, ଶବ ମଧ୍ୟ ବର୍ଷାରେ ଭିଜୁଛି। ଇଏ ଦୃଶ୍ୟ ଦେଖିବାକୁ ମିଳିଛି ବିଜେପୁରରେ, ଯାହାକି ଗୋଟେ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ମୃତ ଶରୀର ଆପଣ ଦେଖୁଛନ୍ତି, ତାଙ୍କୁ ନ୍ୟାୟ ଦେବା ଦାବିରେ ପ୍ରତିବାଦକାରୀ କିଛି ଏଇଭଳି ଭାବରେ ଥାନା ଆଗରେ ଶବ ରଖି ପ୍ରତିବାଦ କରୁଛନ୍ତି ଯେ ହତ୍ୟାକାରୀକୁ ଯାହାକି ତୁରନ୍ତ ଗିରଫ କରାଯାଉ। ତ ଇଏ ଦୃଶ୍ୟ ହେଉଛି ଥାନା ଆଗରେ ପ୍ରତିବାଦର ଶବ ଆପଣ ଦେଖୁଛନ୍ତି, ହତ୍ୟାକାରୀକୁ ଗିରଫ କରିବା ଦାବିରେ ଏଭଳି ବର୍ତ୍ତମାନ ସମୟରେ ଯାହାକି ପ୍ରତିବାଦ ଦେଖିବାକୁ ମିଳିଛି। ଜମିଦାର ପଡ଼ାବାସୀମାନେ ବିଜେପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ଏବଂ ବିକାଶ ଭୁଏ ଜଣେ ବ୍ୟକ୍ତି, ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କୁ ହତ୍ୟା କରାଯିବା ଅଭିଯୋଗ ନେଇ ଘଟଣାର ତଦନ୍ତ ପାଇଁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଆଉ ଘଟଣାର ତଦନ୍ତ କରିବା ସହିତ ଅପରାଧୀକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ପଡ଼ାବାସୀ ଦାବି କରିବା ସହ ଥାନାକୁ ବା ଥାନା ଆଗରେ ଶବକୁ ଆଣି ରଖିଛନ୍ତି ଆଉ ଲୋକମାନେ ପ୍ରତିବାଦ କରୁଛନ୍ତି। ବର୍ଷା ହେଉଛି ଏବଂ ସେଇଭଳି ଭାବରେ ବର୍ଷାରେ ଭିଜିକି ସେମାନେ ଥାନା ଆଗରେ ପ୍ରତିବାଦ କରୁଛନ୍ତି।